ପ୍ରବଳ ବର୍ଷାରେ ଚେନ୍ନାଇ ଉବୁଟୁବୁ। ରାସ୍ତାରେ ଆଣ୍ଠୁଏ ପାଣି, ଗମନାଗମନ ଠପ୍, ବିମାନ ସେବା ବାତିଲ। ଅବପାତ ପ୍ରଭାବରେ ତାମିଲନାଡୁରେ 2 ଦିନର ଲଗାଣ ବର୍ଷାରେ ସ୍ଥିତି ବେହାଲ। ମୂଷଳଧାରାରେ ବର୍ଷା ଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ମାଡଲି ସବୱେ ଏବଂ ମମ୍ବଳମ ଏରିଆ ବର୍ଷା ପାଣିରେ ବୁଡ଼ି ରହିଛି। ପାତାଲମ ଅଞ୍ଚଳରେ ରାସ୍ତାଘାଟରେ କାଦୁଅ ପାଣି ପ୍ରବାହିତ ହେବା ସହ ଅଳିଆ ଭାସୁଥିବା ଦେଖାଯାଇଛି। ଆବାସିକ ଅଞ୍ଚଳରେ ପାଣି ଜମିବା ଭୟରେ ଭେଲାଚେରୀ ଅଞ୍ଚଳର ଲୋକମାନେ ଭେଲାଚେରୀ ଫ୍ଲାଏଓଭର ଉପରେ ନିଜ ଗାଡ଼ି ପାର୍କ କରିଥିବା ଦେଖାଯାଇଛି। ଜଳ ନିଷ୍କାସନ ପାଇଁ ବହୁ ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ପମ୍ପ ଲଗାଯାଇଛି। ଆସନ୍ତାକାଲି ଏବଂ 18 ତାରିଖରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଅତି ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ରାଜ୍ୟ ଉପରେ ଉତ୍ତର ପୂର୍ବ ମୌସୁମୀ ଅତ୍ୟନ୍ତ ସକ୍ରିୟ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ବଙ୍ଗୋପସାଗରରେ ଅବସ୍ଥିତ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ନେଲୋର ଏବଂ ପୁଡୁଚେରୀ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଚେନ୍ନାଇ ସହିତ ଚେଙ୍ଗଲପାଟୁ, ତିରୁଭଲ୍ଲୁର ଏବଂ କାଞ୍ଚିପୁରମରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି।
24 hours, we are expecting over the extreme four districts, Tiruvallur, Chennai, Kanchipuram, Chengalpattu, one or two places, heavy to extremely heavy rainfall possibility is there. Considering the last rainfall and the system is in the ocean and as it is approaching to the land, taking into consideration all these things, and because it is a season, we are considering the probability, we give one or two places the heavy to extremely heavy. Based on this, we have given red alert.
ପ୍ରବଳ ବର୍ଷା ଏବଂ ପବନରେ ଅନେକ ସ୍ଥାନରେ ଗଛ ଏବଂ ବିଜୁଳି ଖୁଣ୍ଟି ଉପୁଡ଼ିଛି। ଉଦ୍ଧାର ଏବଂ ରାସ୍ତା ସଫା କରିବା କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 26ଟି ଟିମ୍ ଚେନ୍ନାଇ ଏବଂ ଉପକୂଳ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। ପ୍ରାୟ 300 ସ୍ଥାନରେ ମୋଟର ଲଗାଯାଇ ଜଳ ନିଷ୍କାସନ କରାଯାଉଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଆସନ୍ତାକାଲି ପର୍ଯ୍ୟନ୍ତ ଚେନ୍ନାଇ, ଚେଙ୍ଗଲପାଟୁ, ତିରୁଭଲ୍ଲୁର ଏବଂ କାଞ୍ଚିପୁରମ ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଭାବିତ ଅଞ୍ଚଳରେ 1000 ସ୍ଥାନରେ ସ୍ୱାସ୍ଥ୍ୟ ଶିବିର ସ୍ଥାପନ କରାଯାଇଛି। ପ୍ରବଳ ବର୍ଷାଜନିତ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେଙ୍ଗାଲୁରୁରେ ମଧ୍ୟ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ମହାଦେବପୁରା, ୟେଲହାଙ୍ଗା ଏବଂ ମହାତ୍ମା ଗାନ୍ଧୀ ରୋଡ ଆଦି ଜଳାର୍ଣ୍ଣବ ହୋଇଛି। ଅନ୍ୟ ସ୍ଥାନରେ ଆପାର୍ଟମେଣ୍ଟର ବେସମେଣ୍ଟ ପାଣିରେ ବୁଡ଼ି ରହିଛି। ସହରରେ ଯାନବାହନ ଚଳାଚଳ ବ୍ୟାହତ ହେବା ସହ ଜନଜୀବନ ପ୍ରଭାବିତ ହୋଇଛି। Bureau report, Kalinga TV.